ଜୀବନ ବଞ୍ଚାଇବାକୁ ମାତ୍ର 4 ଦିନର କଟକଣା। ହେଲେ କଟକଣା ମାନିବାକୁ ନାରାଜ ଡଙ୍ଗା ଚାଳକଙ୍କ ଲାଇଫ୍ ଜ୍ୟାକେଟ୍ ପିନ୍ଧିନଥିବା ଯାତ୍ରୀଙ୍କୁ ଦେଖିବାକୁ ମିଳୁଛି। ଅନ୍ୟପକ୍ଷରେ 4 ଦିନ ଡଙ୍ଗା ବନ୍ଦ ରହିବା ଦ୍ୱାରା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ସଠିକ୍ ସମୟରେ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରୁନଥିଲେ। ଯେହେତୁ କୃଷ୍ଣପ୍ରସାଦରୁ ପୁରୀ ଯାତାୟାତ ମାଧ୍ୟମ ହେଉଛି ଚିଲିକା, ତେଣୁ ପ୍ରତିଦିନ ଶହ ଶହ ଲୋକ କୌଣସି ନା କୌଣସି କାମରେ ଯାତାୟାତ କରିଥାନ୍ତି। ତେବେ ମଙ୍ଗଳବାର ଆଗରୁ ଯେପରି ଡଙ୍ଗା ଚାଲୁଥିଲା ସେପରି ଚାଲିଛି, କିନ୍ତୁ କେହି ବି ଯାତ୍ରୀ ଲାଇଫ୍ ଜ୍ୟାକେଟ୍ ପିନ୍ଧିନଥିବା ଦେଖିବାକୁ ମିଳୁଛି। ପ୍ରଶାସନର କଟକଣା ମାନିବାକୁ ନାରାଜ ଡଙ୍ଗା ଚାଳକ। କୃଷ୍ଣପ୍ରସାଦରୁ ଦେବେନ୍ଦ୍ରନାଥ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।